କର୍ଣ୍ଣାଟକରେ କଂଗ୍ରେସକୁ ରେକର୍ଡ ସଂଖ୍ୟାରେ ଭୋଟ ମିଳିଛି। ଏହି ଚିତ୍ର ସାମ୍ନାକୁ ଆସିବା ପରେ କଂଗ୍ରେସ ଶିବିରରେ ବର୍ତ୍ତମାନ ସମୟରେ ଅନେକ ଉତ୍ସବ। ତେବେ ବର୍ତ୍ତମାନ ସୁଦ୍ଧା କଂଗ୍ରେସ ସପକ୍ଷରେ 43.2% ଭୋଟ ପଡ଼ିଛି। 2018ରେ ନିର୍ବାଚନରେ କଂଗ୍ରେସକୁ 38.06% ଭୋଟ ମିଳିଥିଲା। ଗତ ନିର୍ବାଚନ ଅପେକ୍ଷା ବିଜେପିର ଭୋଟ ପ୍ରତିଶତ କମିଛି ବୋଲି କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ବିଜେପିକୁ ଗତଥର ଅପେକ୍ଷା 0.8% କମ୍ ଭୋଟ ମିଳିଛି। କର୍ଣ୍ଣାଟକରେ କଂଗ୍ରେସକୁ ରେକର୍ଡ ଭୋଟ ମିଳିଛି। ଗତ ଥର ଅପେକ୍ଷା ଭୋଟ ପ୍ରତିଶତ ବଢ଼ିଛି। ଯାହା ଚିତ୍ର ଆଜି ସାମ୍ନାକୁ ଆସୁଛି, ସେଥିରୁ ଏଭଳି ତଥ୍ୟ କୁହାଯାଇପାରେ ଯେ ଚଳିତ ଥର ନିର୍ବାଚନରେ ଗତଥର ଅପେକ୍ଷା 38.06% ଭୋଟ ଅଧିକ କଂଗ୍ରେସ ଖାତାକୁ ଯାଇଛି ଏବଂ ବିଜେପିର ଭୋଟ କମିଛି ଗତ ନିର୍ବାଚନ ଅପେକ୍ଷା। ବର୍ତ୍ତମାନ ସୁଦ୍ଧା ବିଜେପିକୁ ଗତଥର ଅପେକ୍ଷା 0.8% କମ୍ ଭୋଟ ରହିଛି। ସେପଟେ ଏହାରି ଭିତରେ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଦଳର ତୁଙ୍ଗ ନେତାଙ୍କ ପ୍ରତିକ୍ରିୟା, ରାହୁଲ ଗାନ୍ଧୀଙ୍କ ପ୍ରତିକ୍ରିୟା କିଛି ସମୟ ପୂର୍ବରୁ ଆପଣମାନେ ଶୁଣିପାରୁଥିଲେ ଯେ କେମିତି ପ୍ରଥମ କ୍ୟାବିନେଟ୍ରେ ଯେଉଁ ସବୁ ପ୍ରତିଶ୍ରୁତି ନିର୍ବାଚନୀ ଇସ୍ତାହାରରେ କଂଗ୍ରେସ ତରଫରୁ ଦିଆଯାଇଥିଲା, ତାକୁ ପୂରଣ କରାଯିବ ବୋଲି କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି। ଏବଂ ଏହାରି ଭିତରେ କଂଗ୍ରେସ ଶିବିରରେ ଗୋଟିଏ ବଡ଼ ଉତ୍ସବର ମାହୋଲ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ତାର ତମାମ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆମ ସହିତ ତୁମନାଥ ବାବୁ ଯୋଡ଼ି ହୋଇ ରହିଛନ୍ତି। ଯଦି କର୍ଣ୍ଣାଟକ ବିଷୟରେ ଆମେ ଆଲୋଚନା କରିବା, ଯେଉଁ ଆଲୋଚନା ପୂର୍ବରୁ ମଧ୍ୟ ଆପଣ କରୁଥିଲେ, ଗତ ଥର ଅପେକ୍ଷା ଚଳିତ ଥର କଂଗ୍ରେସର ଭୋଟ ବଢ଼ିଛି ଏବଂ ବଡ଼ କଥା ହେଉଛି ଯେ କେବଳ ଦେଶ ବା କେନ୍ଦ୍ରୀୟ ସ୍ତରରେ ଦଳର ନେତା ନୁହଁ, ବରଂ ରାଜ୍ୟରେ ମଧ୍ୟ ଉତ୍ସବର ମାହୋଲ ଆମେ ଦେଖିବାକୁ ପାଉଛୁ, ଯାହା କୁହାଯାଉଛି ଯେ କଂଗ୍ରେସ ଭବନରେ ଅନେକ ଗୁଡ଼ିଏ ଉତ୍ସବ ରହିଛି। ତେବେ ତୁମନାଥ ବାବୁ ଆମ ସହିତ ଯୋଡ଼ି ରହିଛନ୍ତି, ଯେଉଁ ବାବଦରେ ଆମେ ଆଲୋଚନା କରୁଥିଲୁ ଯେ ଅନ୍ୟ ରାଜ୍ୟରେ ଯେତେବେଳେ ଗୋଟେ ଦଳକୁ ସଫଳତା ମିଳୁଛି, ତାର ପ୍ରଭାବ ହୁଏତ ଅନ୍ୟ ଯେଉଁ ରାଜ୍ୟଗୁଡ଼ିକରେ ନିଜ ସ୍ଥିତି ଜାହିର କରିବା ପାଇଁ ସମ୍ପୃକ୍ତ ରାଜନୈତିକ ଦଳ ଚାହୁଁଛି, ତା ଉପରେ ପଡ଼ିବ କି?
ନିଶ୍ଚିତ ଭାବେ। ଦେଖନ୍ତୁ, ଗୋଟେ ଦଶନ୍ଧି ହେଲା କଂଗ୍ରେସ ଦଳ କେଉଁଠି ନା କେଉଁଠି ନିରୁତ୍ସାହଜନକ ପ୍ରଦର୍ଶନ ଲାଗି ବୋଲିକି ତାଙ୍କ ଦଳର କର୍ମକର୍ତ୍ତାମାନେ, କର୍ମୀମାନେ ସବୁ ସ୍ତରରେ, ସବୁ ରାଜ୍ୟରେ ପ୍ରାୟ ନିରୁତ୍ସାହଜନକ ସ୍ଥିତିରେ ଥିଲେ। ଏବଂ ନିଶ୍ଚିତ ଭାବେ ଏଇ ନିର୍ବାଚନ ହିମାଚଳ ପ୍ରଦେଶରେ ଯଦିଓ ଜିତିଥିଲେ, କିନ୍ତୁ କର୍ଣ୍ଣାଟକର ନିର୍ବାଚନ ବିଜୟଟା କଂଗ୍ରେସ ଦଳ ପାଇଁ ଗୋଟେ ମୋରାଲି ବୁଷ୍ଟ କରିବ। ଯଦିଓ ଆଜି ସେଇ ଗୋଟେ ଦିନରେ ଆଜି ଝାରସୁଗୁଡ଼ାରେ ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ କରିଛନ୍ତି, କିନ୍ତୁ ସମଗ୍ର ଦେଶରେ ଯେହେତୁ ଆଉ 4 ମାସ ପରେ, 6 ମାସ ପରେ ନିର୍ବାଚନ ହେବ ଆଉ ତିନିଟା ବଡ଼ ଷ୍ଟେଟ୍ରେ, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ, ତେଣୁ ତାଙ୍କର ଦଳ ପାଇଁ, ଦଳୀୟ ସଂଗଠନ ପାଇଁ ଇଏ ଗୋଟେ ମୋରାଲି ବୁଷ୍ଟଅପ୍ ହେବ। ଉତ୍ସାହିତ ହେବେ ସମସ୍ତେ ଏବଂ ସବୁ ଜାଗାରେ ଟିକେ ମିଳିମିଶି କାମ କରିକି ଯେଉଁ ଜାତୀୟ ସ୍ତରରେ କଂଗ୍ରେସର ସ୍ଥିତି ବହୁତ ଦୁର୍ବଳ ହୋଇଯାଇଛି, ତାକୁ ଟିକେ ବୁଷ୍ଟଅପ୍ କରିବା ପାଇଁ ବି ଗୋଟେ ସହାୟକ ହେବ।
ସେ ତିନି ରାଜ୍ୟର ନିର୍ବାଚନ ଉପରେ କର୍ଣ୍ଣାଟକ ନିର୍ବାଚନ ବା କର୍ଣ୍ଣାଟକ ବିଜୟର ପ୍ରଭାବ ବି ନିଶ୍ଚିତ ପଡ଼ିବ।
ନିଶ୍ଚିତ ଭାବେ ପଡ଼ିବ। ସେଇ ତିନିଟା ରାଜ୍ୟରେ ଆପଣ ଦେଖିବେ, ବର୍ତ୍ତମାନ କମଲନାଥ ଯେହେତୁ ସେଠି ଦାୟିତ୍ୱରେ ଅଛନ୍ତି ମଧ୍ୟପ୍ରଦେଶରେ, ସିଏ ସିରିୟସଲି ତାଙ୍କ ସଂଗଠନରେ ମାନେ ଦେଖାଶୁଣା କରୁଛନ୍ତି ଏବଂ ଛତିଶଗଡ଼ରେ ବି ତାଠୁ ଭଲ ଅବସ୍ଥାରେ ଅଛି କଂଗ୍ରେସ। ରାଜସ୍ଥାନରେ ଯେଉଁ ତୁ ତୁ ମେ ମେ ଚାଲିଛି, ଏଇ ବିଜୟ ପରେ ରାଜସ୍ଥାନରେ ସଚିନ ପାଇଲଟ ଏବଂ ଆମର ଯେଉଁ ଗେହଲଟ, ଅଶୋକ ଗେହଲଟଙ୍କ ଭିତରେ ନିଶ୍ଚିତ ଭାବେ ତାଙ୍କ ଭିତରେ ଟିକେ ପ୍ରଭାବ ପଡ଼ିବ। ହୁଏତ ଏ ତିନିଟା ରାଜ୍ୟରେ ପ୍ରଦର୍ଶନ ତାଙ୍କର ଭଲ ହୋଇପାରେ। ଯେଉଁଟା ଆଜି କର୍ଣ୍ଣାଟକର ବିଜୟଟା କଂଗ୍ରେସ ପାଇଁ ଯେତିକି ଉତ୍ସାହଜନକ, ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ସେତିକି ଏଇଟା ଗୋଟେ ଆତ୍ମ ସଚେତନ ହେବା ପାଇଁ ବୋଲି ଉଦ୍ରେକ, ଚିନ୍ତା ଉଦ୍ରେକକାରୀ ସ୍ଥିତି ହେଇଯାଇଛି ଆଜି ବିଜେପି ପାଇଁ। କାହିଁକିନା ଗଲା ଦଶନ୍ଧି ଧରି ନିର୍ବାଚନ ପରେ ନିର୍ବାଚନ ବିଜୟ ଲାଭ କରୁଥିଲେ, ସବୁ ରାଜ୍ୟର ସରକାର ଗଠନ କରିବା ପାଇଁ କୌଣସି ଉପାୟରେ ହେଉ ସରକାର ଗଠନ କରିପାରୁଥିଲେ। ଏଇ ଯେଉଁ ସ୍ଥିତିରେ ଥିଲା, ଆଜି ସେମାନଙ୍କ ପାଇଁ ଆତ୍ମସମୀକ୍ଷା କରିବାର ବେଳ ଯେ ଜବରଦସ୍ତି ଆମର ଯେମିତି କଥାରେ ଅଛି, ପ୍ରତ୍ୟେକ ରାଜ୍ୟରେ ବିରୋଧୀ ଦଳମାନଙ୍କୁ, ପ୍ରତିପକ୍ଷମାନଙ୍କୁ ଯେଭଳି ଭାବେ ସ୍ଥିତିରେ ରଖିକି ଆମେ ନିର୍ବାଚନ ବିଜୟ କରିବାର ସ୍ଥିତି ଆଉ ନାହିଁ ଭାରତବର୍ଷରେ। ଆଜି ଆମେ ଯାହା ଶୁଣୁଥିଲେ ରାହୁଲ ଗାନ୍ଧୀଙ୍କ କେୟାରଫୁଲି ଚୋଜେନ୍ ୱାର୍ଡସ୍, ନିର୍ବାଚନ ସମୟରେ ମଧ୍ୟ ସେମିତି ଅତ୍ୟନ୍ତ ସଚେତନତାର ସହିତ ପଜିଟିଭ୍ ଆପ୍ରୋଚ୍ ନେଇକି ନିର୍ବାଚନକୁ ଯାଇଥିଲେ, ସଫଳତା ପାଇଛନ୍ତି। ଆମର ଶୁଭେଚ୍ଛା ତାଙ୍କ ପ୍ରତି, କଂଗ୍ରେସ ସଂଗଠନ ପ୍ରତି, କର୍ଣ୍ଣାଟକ ବିଜୟ ଲାଭ କରିଥିବାରୁ। କିନ୍ତୁ ଓଡ଼ିଶାରେ ସେମାନେ ଯେଉଁଭଳି ଭାବେ କରିବା କଥା ବର୍ତ୍ତମାନ ସୁଦ୍ଧା ଆମେ ଦେଖିପାରୁନୁ, କାହିଁକିନା ଓଡ଼ିଶାରେ ବିଜେପିର ସ୍ୱର ସହିତ ସ୍ୱର ମିଳେଇକି ବି ଟିମ୍ ଭଳିଆ କାମ କରୁଛନ୍ତି ଏବଂ ସରକାରକୁ ଯଦିଓ ବିରୋଧୀ ଦଳ ହିସାବରେ ଗଠନମୂଳକ ସମାଲୋଚନା କରିବାର ଦାୟିତ୍ୱ, ଧର୍ମ ସେମାନଙ୍କର, କିନ୍ତୁ ସେୟା ନକରି ନକାରାତ୍ମକ ରାଜନୀତି ଯେମିତି ଓଡ଼ିଶା ବିଜେପି କରୁଛି, ନକାରାତ୍ମକ ରାଜନୀତିରେ ଓଡ଼ିଶା କଂଗ୍ରେସ ବି ରହିଗଲେଣି ଆସ୍ତେ ଆସ୍ତେ।
ପଜିଟିଭ ପଲିଟିକ୍ସଟା ଓଡ଼ିଶା ବିଜେପି ନାହିଁ କି ଓଡ଼ିଶା କଂଗ୍ରେସ ନାହିଁ, ଯେଉଁଟା ଆପଣ ପ୍ରତିଫଳନ ଦେଖିଲେ ଝାରସୁଗୁଡ଼ା ନିର୍ବାଚନରେ। ଏବଂ ଝାରସୁଗୁଡ଼ା ନିର୍ବାଚନରେ ଯାହା ଏମାନେ ପଜିଟିଭ ପଲିଟିକ୍ସଟାକୁ ଦୂରେଇ ଯେତେ ଦୂର ଯାଇଥିଲେ, ଭୋଟ ବ୍ୟବଧାନ ଆମ ସେତେ ବଢ଼ିଯାଇଛି। ଆମର ନେତା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଗୋଟେ ଶବ୍ଦ ଯାଇକି ଝାରସୁଗୁଡ଼ାରେ କହିଲେ ଯେ ନିର୍ବାଚନ ପ୍ରଚାର ସମୟରେ ଶାଳୀନତା ରକ୍ଷା କରିବା ଉଚିତ। ଆପଣ ଯାହା ବି ନିର୍ବାଚନ, ଚାରିଟା ନିର୍ବାଚନ ହେଲା, ଉପନିର୍ବାଚନ ପଶ୍ଚିମ ଓଡ଼ିଶାରେ ଚାରିଜଣ ମହିଳା ପ୍ରାର୍ଥୀ ହେଲେ ସେଠି ଏବଂ ଚାରିଜଣ ଯାକ ବିଜୟ ଲାଭ କଲେ ଏବଂ ଗୋଟେ ଜାଗାରେ ବିଜେପି
ସବୁବେଳେ କ'ଣ ବିଜୁ ଜନତା ଦଳ ମହିଳାମାନଙ୍କ କାର୍ଡ ଖେଳି, ମହିଳାମାନଙ୍କୁ ପ୍ରାର୍ଥୀ କରି ବିଜୟ ହାସଲ କରିବ? ଏ କଥା ଆଗକୁ, ଏ ଟ୍ରେଣ୍ଡ ଆଗକୁ ବି ଆମେ ଦେଖିବୁ କି?
ନାଇଁ,
24 ସାଧାରଣ ନିର୍ବାଚନରେ ବି ସମାନ ଟ୍ରେଣ୍ଡ ଦେଖିବୁ?
ନା, ଏଇଟା ମହିଳା କାର୍ଡ ବୋଲି ଆପଣ କହିପାରନ୍ତି। ଭାରତବର୍ଷର ରାଷ୍ଟ୍ରପତି ମହାମହିମ ଯେତେବେଳେ ଜଣେ ମହିଳା ହେଇପାରିଲେ, ଆମ ସୌଭାଗ୍ୟ ଓଡ଼ିଶାରୁ ହେଇପାରିଲେ। ଆମେ ମହିଳା ଆଜ୍ଞା, ମୋର ମନେ ଅଛି ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ସଦାବେଳେ ଗୋଟେ ଜିନିଷ କହୁଥିଲେ ଆଜ୍ଞା, ପ୍ରବାଦ ପୁରୁଷ, ଯେ ସମାଜର 50% ଯଦି ଘର କୋଣରେ ବସିବେ, ଏରୁଣ୍ଡି ଶାଳରୁ ବାହାରକୁ ଆଇବେନି, ରନ୍ଧାଘରେ ରହିବେ, ଗୋଟେ ସମାଜର, ଗୋଟେ ଦେଶର, ଗୋଟେ ଜାତିର କେବେ ଉନ୍ନତି ହେଇପାରିବନି। ଆଉ ସେଇଟା ପ୍ରତିଫଳନ ହେବାକୁ ଯାଉଛି ଏବେ। ଯାହା ବିଜୁବାବୁ ସ୍ୱପ୍ନ ଦେଖିଥିଲେ, ବର୍ତ୍ତମାନ ତାଙ୍କର ସୁପୁତ୍ର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସଫଳତା ତାକୁ ଏମିତି ରାସ୍ତାରେ ମହିଳାମାନଙ୍କୁ ସଶକ୍ତି କରିବାରେ ଲାଗିଛନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ, କୌଣସି ଗୋଟାଏ କାର୍ଯ୍ୟ ମହିଳାମାନେ କରିପାରିବେନି ଆଜିକା ଦିନରେ। ଓଡ଼ିଶାରେ ଆପଣ ଯେଉଁ ଜାଗାକୁ ଯିବେ, ମାଲକାନଗିରି ଯାଆନ୍ତୁ, ମୟୂରଭଞ୍ଜ ଯାଆନ୍ତୁ, ମହିଳାମାନଙ୍କର କନଫିଡେନ୍ସ ଲେଭେଲ ଦେଖନ୍ତୁ, ଛୋଟ ଝିଅମାନଙ୍କର, ଛୋଟ ପିଲାମାନଙ୍କର କନଫିଡେନ୍ସ ଲେଭେଲ ଦେଖନ୍ତୁ। ସେମାନେ ଆଜି କହିପାରୁଛନ୍ତି, ଆମେ ଯାହା ଚାହିଁବୁ ଆମେ କରିପାରିବୁ, ଆମେ ବି we can do. ପୁରୁଷମାନେ ଯାହା କରିପାରିବେ, ଆମେ ବି ସେୟା କରିପାରିବୁ। ଏ ଯେଉଁ ନାରୀ ସଶକ୍ତିକରଣ, ମହିଳା ସଶକ୍ତିକରଣ, ଆପଣ ଯେଉଁ ମହିଳା କାର୍ଡ଼ ବିଷୟରେ କହିଲେ, ଆଗକୁ କିଏ ଜାଣିଛି ଆଜ୍ଞା, ଯଦି ଭାରତବର୍ଷର ରାଷ୍ଟ୍ରପତି ଜଣେ ଆଦିବାସୀ ମହିଳା ହେଇକରି ଯାଇପାରିଲେ ଓଡ଼ିଶାରୁ, ଆପଣ ମହିଳାମାନେ କାହିଁକି ଆଗକୁ ଆସିପାରିବେନି? କାହିଁକି ଯିଏ ଆପଣ ବିଜୁବାବୁ କହୁଥିଲେ, ଯିଏ ଘର ଚଳେଇ ପାରୁଛି, ଯିଏ ଘର ସମ୍ଭାଳି ପାରୁଛି, ସେ ରାଜ୍ୟ ଚଲେଇ ପାରିବ, ସେ ଦେଶ ଚଲେଇ ପାରିବ। ଆଜି ସେ ସ୍ଥିତି ଆସିଯାଇଛି ଆଜ୍ଞା। ଆପଣମାନେ ଦେଖିଲେ ଆମେ କେତିକି ଟିକେଟ୍ ଦେଇଥିଲୁ ପାର୍ଲାମେଣ୍ଟ ଏବଂ ବିଧାନସଭା ନିର୍ବାଚନରେ। ଆଗକୁ ବିଧାନସଭାରେ, ପାର୍ଲାମେଣ୍ଟ ନିର୍ବାଚନରେ ସାରା ଦେଶରେ ଆମର ବିଜୁ ଜନତା ଦଳ ଗୋଟେ ପଥ ପ୍ରଦର୍ଶକ ହେଲା। ସବୁଠୁ ଅଧିକ ସଂଖ୍ୟାରେ ଆମେ ଅଧିକ ପରସେଣ୍ଟେଜ ଟିକେଟ୍ସ ଆମେ ଦେଲୁ ମହିଳାମାନଙ୍କୁ ଏବଂ ମହିଳାମାନେ ବିଜୟ ଲାଭ ବି ସେ ଅନୁସାରେ କରିଛନ୍ତି ଏବଂ ତାଙ୍କର ଗୋଟେ ବର୍ତ୍ତମାନ କନଫିଡେନ୍ସ ଲେଭେଲ ଯାହା ବଢ଼ିଯାଇଛି, ପ୍ରତ୍ୟେକ ଜିନିଷ କରିପାରିବେ। ଆଗାମୀ ଦିନରେ ଦେଖିବେ, ବିଜୁ ଜନତା ଦଳ ନୁହଁ, ସବୁ ଦଳରେ ମହିଳାମାନଙ୍କୁ ଗୁରୁତ୍ୱ ଦେବା ପାଇଁ ସମସ୍ତେ ବାଧ୍ୟ ହେବେ। କାହିଁକିନା ମହିଳାମାନଙ୍କୁ ଆଉ ଇଗ୍ନୋର ଆପଣ କରିପାରିବେନି। ମହିଳାମାନେ ଯେଉଁ ଆଗକୁ ଆସିଗଲେଣି, you can't ignore them. ମହିଳାମାନେ ଦାୟିତ୍ୱ ନେବେ, ନେତୃତ୍ୱ ନେବେ, ସବୁ କ୍ଷେତ୍ରରେ ନେତୃତ୍ୱ ନେବେ।
ସକ୍ରିୟ ରହୁଛନ୍ତି, ରାଜ୍ୟ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛନ୍ତି। କିନ୍ତୁ ଏସବୁ ଭିତରେ ତୁମନାଥ ବାବୁ, କଂଗ୍ରେସ ସହିତ ଝାରସୁଗୁଡ଼ା ଉପନିର୍ବାଚନରେ ସେଭଳି ଭଲ ପ୍ରଦର୍ଶନ କରିନି, କିନ୍ତୁ କର୍ଣ୍ଣାଟକର ପ୍ରଭାବ ଓଡ଼ିଶା ଉପରେ 24 ନିର୍ବାଚନରେ ବା ସାଧାରଣ ନିର୍ବାଚନରେ ଆମେ ଦେଖିବୁ କି? କଂଗ୍ରେସ ଶିବିରରେ ଗୋଟେ ଉତ୍ସାହ ଆଉ ଗୋଟେ ଦଳୀୟ ଅନ୍ତର୍କନ୍ଦଳକୁ ବାଦ ଦେଇ ସଂଗଠନକୁ ସୁଦୃଢ଼ କେମିତି କରାଯିବ, ସେଇ ସ୍ଥିତି ଆମେ ଆଗାମୀ ଦିନରେ ଦେଖିବୁ କି? କଂଗ୍ରେସ ପୁଣି ବିଜେଡିକୁ ଟକ୍କର ଦେଇପାରିବ ବୋଲି ଆପଣ କହିବେ କି?
ନା, ଆମେ ତ ଆଶା କରୁଛୁ ସଶକ୍ତ ବିରୋଧୀ ଦଳ ରହିଲେ ରାଜ୍ୟର ସରକାର ଠିକ୍ ଚାଲିବ ବୋଲିକି। କିନ୍ତୁ କଂଗ୍ରେସ ଦଳର ଯେଉଁଭଳି ଭାବେ ଚାଲିଛି, ଆପଣ ଦେଖୁଛନ୍ତି ଓଡ଼ିଶା ରାଜ୍ୟରେ, ଯେ କେହି ବି କହିପାରିବ ଯେ ଏମାନଙ୍କ ରିଭାଇଭାଲର ପସିବିଲିଟି କେତେ। ଆମେ ସେଇଟା ଦେଖୁନୁ ଆଜ୍ଞା। ଆମେ ଦେଖୁଛୁ ଯେ ବିରୋଧୀ ଦଳର ଭୂମିକା ନିର୍ବାହ କଲାବେଳେ ଗଠନମୂଳକ ସମାଲୋଚନା ସରକାରଙ୍କୁ କରିକି ସରକାରଙ୍କ ଦୋଷ ତ୍ରୁଟିକୁ ଯଦି ଆପଣ ଦେଖେଇ ପାରିଲେ, ଗଠନମୂଳକ ଭାବେ ବିରୋଧୀ ଦଳର ଭୂମିକା ନିର୍ବାହ କରିପାରିଲେ, ଲୋକେ ଆପଣଙ୍କୁ ଗ୍ରହଣ କରିବେ। ଯଦି ପ୍ରତ୍ୟେକ ଜିନିଷରେ ଆପଣ ଦେଖନ୍ତୁ, ମୋତେ ଆଜି ଆମର ସଭାପତି ଦାୟିତ୍ୱ ଦେଇଛନ୍ତି ମୁଖପାତ୍ର ହିସାବରେ, ମୁଁ ଆପଣଙ୍କ ତୁଲେ ଆସି ଏଠି କଥାବାର୍ତ୍ତା କରୁଛି ଷ୍ଟୁଡ଼ିଓରେ ବସିକି। ଯେତେବେଳେ ଯାହାକୁ କାହାକୁ ମନ୍ତ୍ରୀ କରିବେ, କାହାକୁ ଜିଲ୍ଲା ସଭାପତି କରିବେ, କାହାକୁ ସାଂଗଠନିକ ଦାୟିତ୍ୱ ଦେବେ, କାହାକୁ କେଉଁ ଜାଗାରେ ବସେଇବେ, ଏବଂ ସରକାରୀ କଳରେ ସେମିତି ଯେମିତି ଦଳୀୟ ସ୍ତରରେ ସଭାପତି ଯାହା ଭାବେ ସେ ଯାହା ନିର୍ଦ୍ଦେଶ ଦିଅନ୍ତି ଶୃଙ୍ଖଳିତ ଭାବେ ସମସ୍ତେ ପାଳନ କରନ୍ତି, ସରକାରରେ ସେମିତି ରହିଲା ବେଳେ ସରକାରରେ କେଉଁ ଦାୟିତ୍ୱ କିଏ ଗ୍ରହଣ କରିବ ସେ ଇୟର ମାର୍କ କଲା ଭଳିଆ ସେ ଦେଖୁଛନ୍ତି କାହାର ଦକ୍ଷତା କେତେ। ଯଦି ଗୋଟେ ନିର୍ଦ୍ଦେଶ ଦେଲେ ଚିଫ୍ ସେକ୍ରେଟାରୀ ଏ ଜିନିଷ କରିବେ, ସେ ଚିଫ୍ ସେକ୍ରେଟାରୀ କରିବେ ସେଇଟା। କଲେକ୍ଟର, ଜିଲ୍ଲାପାଳମାନଙ୍କୁ ସ୍କୁଲ ଟ୍ରାନ୍ସଫର୍ମେସନରେ ଆପଣ ଦେଖିଲେ, ଆପଣ ଜିଲ୍ଲାପାଳମାନେ ସମୟ ଭିତ୍ତିକ ଭାବେ ଯେଉଁଭଳି କାର୍ଯ୍ୟ କଲେ ସବୁ ଜିଲ୍ଲାରେ ଆପଣ ଦେଖିବେ ଆଉ 600 1600 ସ୍କୁଲ ହେଇଗଲା ପରେ ସବୁ ସ୍କୁଲ ଡିସେମ୍ବର ସୁଦ୍ଧା ଓଡ଼ିଶାରେ ଟ୍ରାନ୍ସଫର୍ମ ହେବ। ଆଜି ଏଇଟାକୁ କେଉଁଠି ନା କେଉଁଠି ଓଡ଼ିଶାରେ ବିଜେପି ସମ୍ଭାଳି ପାରୁନି, ସହିପାରୁନି। ତାଙ୍କ ସହିଷ୍ଣୁତା ତାଙ୍କର ଲେଭେଲ କ୍ରସ୍ କରିକି ବିଭିନ୍ନ ରକମର ବ୍ୟକ୍ତିଗତ ଆକ୍ଷେପ କରୁଛନ୍ତି। ଯଦି 5T ମଡ଼େଲରେ ଗଭର୍ଣ୍ଣାନ୍ସ ଚାଲିଛି, ତମର ଅନ୍ୟ ରାଜ୍ୟରୁ ଆସିକି ଟିମ୍ ଆସି ଅନୁଧ୍ୟାନ କରିକି ସେମାନେ ଫଲୋ କରିବା ପାଇଁ କହୁଛନ୍ତି। ଆପଣଙ୍କର ନୀତି ଆୟୋଗ କହୁଛି ଯେ yes, there is a governance model 5T, ମୋ ସରକାର ମଡ଼େଲଟା ଭଲ ବୋଲି କହୁଛି। ଆପଣ କାହିଁକି ସମ୍ଭାଳି ପାରୁନାହାନ୍ତି? ଆପଣ କାହିଁକି ଅସହିଷ୍ଣୁ ହେଉଛନ୍ତି? ଆପଣ କାହିଁକି ବ୍ୟକ୍ତିଗତ ସ୍ତରକୁ ଆସି କୁତ୍ସାରଟନା କରୁଛନ୍ତି? ବ୍ୟକ୍ତିଗତ ଯେଉଁ ଭାଷା ବ୍ୟବହାର କଲେ, ଆପଣ ଦେଖିଲେ ଯେଉଁଭଳି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏବଂ ଆମ ପ୍ରାର୍ଥିନୀଙ୍କ ପ୍ରତି ଯେଉଁଭଳି ଭାଷା ବ୍ୟବହାର କଲେ, ଏଗୁଡ଼ା କ'ଣ ସମୀଚୀନ? ଲୋକେ ଗ୍ରହଣ କରିବେ?
ଲୋକେ କୌଣସି ପରିସ୍ଥିତିରେ, ଓଡ଼ିଶା ଲୋକେ ଶାନ୍ତିପ୍ରିୟ ଲୋକେ, ଏଇଭଳି ଭାଷା, ଏଇଭଳି କଟୁ ମନ୍ତବ୍ୟ ଗ୍ରହଣ କରିବେନି। ଆଉ ୟା ପରେ ଯଦି ସଦ୍ବୁଦ୍ଧି ଉଦୟ ନ ହେବ, ଆମର ଆଜ୍ଞା ପ୍ରତିପକ୍ଷ ଭାବେ ଆମେ ବିଜେପି କି କଂଗ୍ରେସକୁ ଓଡ଼ିଶାରେ ଦେଖୁନୁ, ଆମେ ଦେଖୁଛୁ।
ତୁମନାଥ ବାବୁ, ଯେ ଯେଉଁ କଥା ଆପଣ କହୁଛନ୍ତି ଯେ ବିରୋଧୀ ଗୋଟେ ରାଜ୍ୟରେ ରହିବା ଉଚିତ ଆଉ ବିରୋଧୀ ଷ୍ଟ୍ରଙ୍ଗ ଭାବରେ ରହିବା ଉଚିତ, ତା ଫଳରେ ହୁଏତ ଗୋଟେ ରାଜ୍ୟର ଶାସନ ଭାର ସୁରୁଖୁରୁରେ ଚାଲିପାରିବ।
ଏକ୍ଜାକ୍ଟ।